ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର। ଆରାଧ୍ୟା ଅଦିତି ଫ୍ୟାମିଲି ଭ୍ଲଗ୍ସର ପୁରା ପରିବାରକେ ସ୍ୱାଗତ କରୁଛେଁ ଆଜିର ଏକ ନୂଆ ଭ୍ଲଗ୍କେ। ମୁଇଁ ଆରାଧ୍ୟା ଅଦିତିର ମା। ଫ୍ରେଣ୍ଡସ୍, କାଣା ଏନ୍ତା ହେଇପାରବା କି ଆମ ଲାଇଫ୍ରେ ସିଚୁଏସନ୍ ସବୁବେଲେ ଏକା ପ୍ରକାର ହିଁ ରହବା? ନି ନା, ଏଇଟା ପସିବଲ୍ ହିଁ ନୁହେଁ ସେ। କାଁ ଯେ କି ଆମ ଲାଇଫ୍ ବି ଟାଇମ୍ର ଏକର୍ଡ଼ିଂ ଚେଞ୍ଜ ହେଉଥିସି। ଆଉ ଏନ୍ତା ବି ସିଚୁଏସନ୍ ଆଇସି ଯେ କି ଆମକେ ବଦଲାବାର୍ ଲାଗି ଚେଷ୍ଟା କର୍ସି, ମଜବୁର କର୍ସି। ଆଉ କେବେ କେବେ ଆମେ ସିଚୁଏସନ୍ ଅନୁସାରେ ନିଜକେ ବଦଲେଇଥିସୁଁ। ଲେକିନ୍ ଇତାର୍ ଲାଗି ଆମକେ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିକେ ପଡ଼୍ସି। କାଁ ଯେ କି ଲାଇଫ୍ରେ ସାଟିସ୍ଫାଏ ହେବାର୍ ଲାଗି ଚେଞ୍ଜ ଜରୁରୀ ଏ। ଏଇଟା ସତ୍ କଥା ଏ ଯେ ପହିଲା କଦମ ସବୁବେଲେ ଟଫ୍ ହେଇଥିସି, ଲେକିନ୍ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ଆଉ ଗୋଟେ ରାଇଟ୍ ଆଟିଚ୍ୟୁଡ଼୍ ସଙ୍ଗେ ଆପଣ ପ୍ରାୟ ସବୁ କାମଥି ସକ୍ସେସ୍ ହେଇପାରବେ। ଚେଞ୍ଜ ହେବା ଇଥିର୍ ଲାଗି ଜରୁରୀ ଏ, କାଁ ଯେ କି ପ୍ରେଜେଣ୍ଟରେ ଯାହା ବି ଆପଣମାନେ ଦେଖୁଛନ୍ କେନ୍ତା ଆଏ ସେଟା ଆପଣ ଜାନିଛନ୍, ଲେକିନ୍ ଆନେ ବାଲା ଟାଇମ୍ କେନ୍ତା ହେବା ହେଟା କେହି ନି ଜାନି। ହେଥିର୍ ଲାଗି ଆନେ ବାଲା ଟାଇମ୍ ଲାଗି ନିଜକେ ତେୟାର ରଖବାର୍ କଥା। ଫ୍ରେଣ୍ଡସ୍, ଆମର୍ ଚାରିପାଖେ ବହୁତ ଲୋକ୍ ଏନ୍ତା ଥିବେ ଯେନ୍ମାନେ ବଢ଼ିଆ ପୋଜିସନ୍ ଥିବେ, ଆଉ ଏନ୍ତା ବି ଲୋକ୍ ଥିବେ ଯେନ୍ମାନେ ଆଜି ବି ଲାଇଫ୍ରେ ଷ୍ଟ୍ରଗଲ୍ କରୁଥିବେ। ଏନ୍ତା କାଁ ଯେ ଏତେ ଡିଫରେନ୍ସ କାଁ ଯେ? ଇ ଡିଫରେନ୍ସର କାରଣ ଆମର୍ ସୋଚ୍ ଏ। ଆମେ ଯେନ୍ତା ଚାହେଁସୁଁ, ଯେନ୍ତା ଚିନ୍ତା କରସୁଁ, ସେନ୍ତା ହିଁ ବନସୁଁ। ଏଖନ୍ ଆମର୍ ଲାଇଫ୍ରେ କାଣା ଅଛୁଁ ଆଉ 10 ସାଲ୍ ବାଦ କାଣା ହେମୁ, ଇଟା ଆମର୍ ସୋଚ୍ ହିଁ ଡିସାଇଡ଼୍ କର୍ସି। ଅଗର ଆପଣକେ ଲାଗୁଛେ କି ନିଜର ସୋଚ୍ ଗଲତ ଆଏ, ତ ପହଲେ ନିଜର ସୋଚ୍କେ ବଦଲୁନ୍। ଯାହା ବି ବ୍ୟାଡ଼୍ ଥିଙ୍କିଂ ନିଜର ମାନେ ନିଜକେ କମଜୋର ବନଉଛେ, ତାକେ ମାଇଣ୍ଡରୁ ବାହାର କରିଦଉନ୍। କାଁ ଯେ କି ଆଗକେ ବଢ଼ବାର୍ ଲାଗି ଆମର୍ ଦିମାଗରେ ଏସବୁ ଜିନିଷ୍ ମାନେ ରଖବାର୍ କଥା, ଯେନ୍ଟା ଆମକେ ବେଟର୍ ବନାସି ଆଉ ଆମର୍ ଗ୍ରୋଥ୍ ଲାଗି ହେଲ୍ପଫୁଲ୍ ଏ। ବାକି ସବୁ ବେକାର ଜିନିଷ୍ ଦିମାଗନୁ ବାହାର କରିଦେବାଟା ହିଁ ଠିକ୍ ଏ। ଜାନିଛନ୍, ଆମର୍ ସବୁନୁ ବଡ଼୍ ରୋଗ ଆଏ ଯେ ଲୋକମାନେ କାଣା କହେବେ। ସମସ୍ତଙ୍କର୍ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଆଉ କିଛି କାମ କରିକିରି ଦେଖାବାର ପାସନ୍ ବି ଅଛେ, ଲେକିନ୍ ତାଙ୍କର୍ ଭିତରେ ଗୋଟେ ଡର୍ ଥିସି ଯେ ଲୋକମାନେ କାଣା କହେବେ, ଯଦି ମୁଇଁ ଇ କାମଟା ଠିକ୍ସେ କରି ନି ପାରଲି କି ଫେଲ୍ ହେଇଗଲି ତ ଲୋକମାନେ କାଣା ଭାବବେ ଆଉ ମୋର୍ ମଜାକ ଉଡ଼ାବେ। ଆଉ ଇ ଚକ୍କର ଥି ଲୋକମାନେ କିଛି ବି କରିନି ପାରନ୍, ମାନେ ତାଙ୍କର୍ ସପନା ସବୁ ମାନେ ରହିଯିସି, ଅଧୁରା ରହିଯିସି ଯେ ଲୋକମାନେ କାଣା କହେବେ। ସପୋଜ୍ ଆପଣ କିଛି କାମ ଷ୍ଟାର୍ଟ କରିଛନ୍, କିଛି ଦିନ ତକ୍ ଠିକ୍ ଠାକ୍ ଚାଲିଛେ ଆଉ ଅଚାନକ ସେ ଲସ୍ ହେଇଗଲା କି ଆପଣ କାମଥି ଫେଲ୍ ହେଇଗଲେ, ତ ଇ ଫେଲ୍ ହେଇଗଲେ ତ ହେଥିଲାଗି ଆପଣ କାମକେ ବନ୍ଦ କରିଦେଲେ। ତ ଏନ୍ତା ଥି ଇ ସିଚୁଏସନ୍ ଥି ଆପଣ କାଣା କରବେ, ଦୁଇଟା ୱେରେ ଦେଖିପାରବେ। ପହେଲା, ଆପଣ ନିଜକେ ଅଣ୍ଡରଏଷ୍ଟିମେଟ୍ କରବେ ଆଉ ସାରା ଜିନ୍ଦଗି ଭର ନିଜକେ ଦୋଷ ଦେବେ। ଆଉ ଦୁସରା, ଇ ଏକ୍ସପିରିଏନ୍ସନୁ ଶିଖ ନେବେ ଆଉ ଲାଇଫ୍ରେ କିଛି ବଡ଼ା କରିକିରି ଦେଖାବେ। ଫ୍ରେଣ୍ଡସ୍, ଗୋଟେ ଇଭେଣ୍ଟରେ ଫେଲ୍ ହେଇଗଲେ ଲାଇଫ୍ରେ ଫେଲ୍ ନି ହେଇଯିସନ୍। ଗୋଟେ ଇଭେଣ୍ଟର ଏଣ୍ଡ ଲାଇଫ୍ର ଏଣ୍ଡ ନୁହେଁ ସେ। ଯଦି ଆପଣ ଗୋଟେ କାମ ଥି ଫେଲ୍ ହେଇ ବି ଗଲେ ତ ଏଇଟାକେ ନିଜର ହାର ନି ମାନବାର୍ କଥା। ଆଉ ଇ ହାରଟା ଆପଣକେ ଆପଣଙ୍କର କମିଆ ବତାବା, ଆପଣକେ ଭିତରୁ ମଜବୁତ ବନାବା। ଆଉ ଏନ୍ତା ଫେଲୁଅର୍ ପରେ ଯଦି ନିଜକେ ସମ୍ଭଲେଇ ଦେବେ ତ ଲାଇଫ୍ରେ ବହୁତ ବଡ଼ ବଡ଼ ସିଚୁଏସନ୍କେ ଆପଣ ବଢ଼ିଆ ସେ ସମ୍ଭଲେଇ ପାରବେ। ଇଟା ସଣ୍ଡେ ଦିନର କଥା ଏ। ମୁଁ ଯାଇଥିଲି ମାର୍କେଟ। ସବୁଦିନେ ତ ଅଫିସ୍ ଆୱାର, ଅଫିସ୍ କାମ ଭିତରେ ତ ମୁଁ ଯାଇନି ପାରସି, ମାର୍କେଟ ଯାଇନି ପାରସି। ତ ସଣ୍ଡେ ଦିନ ମୁଁ କହିଲି ଯେ ସେଇଟା କାଁ ଫଲ୍ ଆଏ କହବେ। ଏଟା ଲେସୁଆ ଫଲ୍ କହେସନ୍, ମୁଇଁ ତ ଜାନିନି, ଖାଇନି। ଏଇଟା ହଉଛେ କାଇ ଆଉ ଆମ୍ ସବୁ ବିକୁଥିଲେ, ତ ମୋତେ ଭଲ୍ ଲାଗଲା। ମୁଁ କହିଲି ଟିକେ ରେକର୍ଡ଼ିଂ କରି ପକାସି। ତ ମାର୍କେଟ ଯାଇଥିଲି, ଏଟା କୁଇଲେର୍ ଶାଗ୍, ଟମାଟୋ ଏନ୍ତା ସବୁ ବସେଇଥିଲେ, ତ ଭାବଲି ଟିକେ ବୁଲି ଆଇସି ଆଉ ଯାଇଥିଲି ମାର୍କେଟ ବୁଲି। ପୁଚୁ ନାନୀ, ମା, ତୁଇ କାଣା ବିକୁଛୁ ବେଟା? ତମେ ବଜାର ବି କରୁଛ କାଏଁ? ବଜାର ବସେଇଛ? ଇଟା କାଣା ଏ? ଇଟା କାକେର୍ ଏ। ଆମ ନନୀ ତ ନିଜେ ନିଜେ ଖାଇ ଦଉଛେ, ସବୁଟା ଖାଇ ଦଉଛେ। ଆଉ ଆମେ କାଣା ବିକମା, ସବୁ ଖାଇ ଦଉଛ ଯେ। ଆଉ ଇଟା ଦେଖୁନ୍, ମୁଇଁ ଏଖେନ୍ ମାର୍କେଟ ଯାଇଥିଲି, ମାର୍କେଟନୁ ଆସିଲି ଆଉ ଏଇଟା ସବୁ ନେଇକିରି ଆସିଛେଁ ଏତ୍କିଟା। ଏଇଟା ହଉଛେ ମାଖନ୍ ଶାଗ୍, ଲିଚୁ, ଲାଉ ଆଉ ଏଇଟା ତରବୁଜ କେଜିଏ କେଜିଏ ଅଛେ ଏଇଟା ଖଡ଼େ। ଆଉ ତାରପରେ ଟମାଟୋ, ଭେଣ୍ଡି ଆଉ କେନ୍ଦୁ, ସାଟା କୁନ୍ଦୁରୁ ଏନ୍ତା ସବୁ ଆନିଛେଁ। ଏଇଟା ପୁଦିନା ପତର, ଶୁଖା ମିର୍ଚା, ଏଇଟା ହଉଛେ କୁଇଲେର୍ ଶାଗ୍। ଆଉ ଇଟା କାଣା ଅଛି ଗା, ଇଟା କାଣା ଅଛି ଯେ ଦେଖୁନ୍ ତ, ଇଟା ଅଛି, ଇଟା ହଉଛେ ଟୋଲ୍। ଖାଇଛନ୍ କି ନିଜେ କହବେ। ଆଉ ଏଟା ମାଖନ୍, ବାଇଗଣ, ଜହ୍ନି, ଲହପତର, କୁନ୍ଦୁରୁ, ଇଏ ହଉଛେ ଆଲୁ ଆଉ ଲେସୁନ୍। ଏତ୍କି ଆମେ ସାମାନ ଆଜି ଘିନିକିରି ଆନିଛୁ ମାର୍କେଟରୁ। ଆଉ ଏଇଟା ହଉଛି ଆମର ପୁଚୁ ନନୀ, କାକେର ଗୋଟେ ଧରିକିରି ଖେଲୁଛେ। ଇଟା ସଣ୍ଡେ ଦିନ ସକାଳୁ ସକାଳୁ ଆମର ଜଣେ ଷ୍ଟାଫ୍ କହିଲେ ଯେ ମୁଇଁ ସେମିନା ଆଡ଼େ ଯାଉଛେ ମ୍ୟାଡ଼ାମ୍, ଆଉ ଝୁରି ଝୁରା ଆନବି, ପାଇବି ହେଲେ ଆନବି ବୋଲେ ଏଟା ଅଧା କେଜି ଝୁରି ଆନି ଦେଇଛନ୍। ଏଟା ବହୁତ ଟେଷ୍ଟି ଥିଲା ସେଦିନେ, ଭଲ୍ ଲାଗୁଥିଲା। ମାନେ ନଦୀର ମାଛ ଏ, ପୁରା ଫ୍ରେଶ୍ ମାଛ ଏ, ତ ବଢ଼ିଆ ଭଲ୍ ଟେଷ୍ଟି ଲାଗୁଥିଲା।
ତ ଏଟା ଦେଖୁନ୍, ମୁଇଁ ଶାଗ୍ ବସେଇଛେଁ, ମାଖନ୍ ପତର୍, ମାଖନ୍, ଲହ ପତର୍ ସବୁ ଦେଇକିରି ଦେଇଛେଁ ବସେଇ। ଆଉ ଭଲ୍ ଲାଗ୍ସି ଏନ୍ତା ସବୁଆଡ଼ୁ ମିଶା ସିଝା କଲେ। ଜହ୍ନି ବି ଦେଇଛେଁ, ସବୁଟା ଟିକେ ଟିକେ ଦେଇକିରି ବସେଇ ଦେଇଛେଁ। ଆଉ ଏଟା କୁକର୍ ଥି ଆମର୍ ମୁନୁ ନନୀ ଲାଗି ଖାନା ବସେଇ ଦେଇଛେଁ। ଆଉ ସେ ଖାଏସି ଏଥର, ତାକେ ସିଝାଟା ଦିଆ ହଉଛେ ନା ସବୁବେଳେ, ତ ହେଟା ତାର୍ ଲାଗି ରନ୍ଧା ହଉଛେ ସିଝାଲାଟା। ଆଉ ଏନ୍ତା କଥା। ଏଟା ସେ ଝୁରି ଦେଖୁନ୍, ସେ ଝୁରିକେ ଧୁଇ ବାଛିକିରି ମୁଇଁ ନ ଭାଜୁଥିଲି ଏଇଟା। ଆଉ ପୁରା ବଢ଼ିଆ ସେ ଭଲ୍ ଟେଷ୍ଟି ଲାଗୁଥିଲା, ପଖାଲ୍ ସାଙ୍ଗେ ତ ବହୁତ ବଢ଼ିଆ ଲାଗୁଥିଲା। ଏନ୍ତା ନଦୀର୍ ମାଛର ମାନେ ଟେଷ୍ଟ ହିଁ ଅଲଗା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଆମର ଏଟା ପୁଚୁ ନନୀ ଆଉ ମୋର୍ ବଡ଼ ବଡ଼ ମାନେ ସେ ନା ମୋର୍ ବାଇ ଏନ୍ତା ତାକେ ଛୁଆ ରହବାର୍ ଲାଗି ଆମେ ଗାଁନୁ ମାନେ ମୋର୍ ମା ଘର ଗାଁନୁ ବାଇ ଲାଗବେ, ତାଙ୍କେ ଧରିକିରି ଆଇଛେଁ ଆଉ ରଖିଛେଁ। ସେ ନନୀକେ ରଖସନ୍ ମୁଇଁ ଅଫିସ୍ ଯିସି ବେଲେ। ଆଉ ଏଇଟା ବୁଲି କାଜେ ବାହାରିଥିଲେ ପଛଆଡ଼େ।
ଖାଇଗଲେ, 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 ଖାଇଗଲେ। ହାତ ଖାଇଗଲେ, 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 ହାତ ଖାଇଗଲେ, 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 ଖାଇଗଲେ।
ଆମର୍ ଅଦିତିକେ ଦେଖୁନ୍ କେନ୍ତା ହସୁଛେ, ତା ଦିଦିମାନଙ୍କ ସାଙ୍ଗେ ଖେଲୁଛେ, ମାନେ ଲୁକଲୁକାଣି ଖେଲୁଛନ୍, ତ ସେ ବହୁତ ଜୋରସେ ହସୁଛେ ଏଥର। ଏନ୍ତା ହସି ଜାନଲା ନ, ଏନ୍ତା ହସୁଛେ। ଆଉ ଆପଣ ଆମର୍ ଭିଡ଼ିଓକେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ନୂଆ ଲୋକ୍ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ତାକି ଆଉ ବେଲ୍ ବଟନ୍ଟା ଦବେଇ ଦେବେ, ତାକି ନୂଆ ଯେତେ ନୋଟିଫିକେସନ୍ ଆସବା ସବୁ ଆପଣ ଜାଣିପାରିବେ ଆମେ ନୂଆ କିଛି ଭିଡ଼ିଓ ଛାଡ଼ଲୁ କହିକିରି। ତ ଆଜିର ଭିଡ଼ିଓ ଇନେ ରଖମା। ତ ଠିକ୍ ଅଛେ, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ତ ଠିକ୍ ଅଛେ, ବାଏ।